ପିଲାମାନେ, ଆଜି ଆମେ ପଢ଼ିବା ସେଟ୍ ପ୍ରକ୍ରିୟା। ସେଟ୍ ପ୍ରକ୍ରିୟା ବା ସେଟ୍ ଅପରେସନ୍। ସଂଯୋଗ, ଛେଦ, ଅନ୍ତର ଇତ୍ୟାଦି ଗୋଟେ ଗୋଟେ ହେଉଛନ୍ତି ସେଟ୍ ପ୍ରକ୍ରିୟା। ସର୍ବପ୍ରଥମେ ଆମେ ସଂଯୋଗ ବିଷୟରେ ପଢ଼ିବା, ଠିକ ଅଛି? ସଂଯୋଗ ବା ୟୁନିୟନ, ସଂଯୋଗ ବା ୟୁନିୟନ, ସଂଯୋଗ ସେଟ୍ ବା ୟୁନିୟନ। ଏ ଓ ବି ସେଟ୍ ଦ୍ୱୟରେ ଥିବା, ଏ ଓ ବି ସେଟ୍ ଦ୍ୱୟରେ ଥିବା ସମସ୍ତ ଉପାଦାନ ମାନଙ୍କୁ ନେଇ, ସମସ୍ତ ଉପାଦାନ ମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଓ ବି ର ସଂଯୋଗ କୁହାଯାଏ। ଏ ଓ ବି ର ସଂଯୋଗ କୁହାଯାଏ। ଏହାକୁ ଏ ୟୁନିୟନ ବି ଦ୍ୱାରା ସୂଚାଯାଏ। କ'ଣ କରାଯାଏ? କେମିତି ସୂଚାଯାଏ ନା ଏ ୟୁନିୟନ ବି, ଏ ଚିହ୍ନଟି ହେଉଛି ୟୁନିୟନ ଚିହ୍ନ ବା ସଂଯୋଗ ଚିହ୍ନ, ୟୁନିୟନ ଚିହ୍ନ ଏଇଟା। ବୁଝିପାରୁଛ ପିଲାମାନେ? କେମିତି ପଢ଼ାଯାଏ? ଏ ୟୁନିୟନ ବି ଏମିତି ପଢ଼ାଯାଏ। ବୁଝିପାରିଲ ପିଲାମାନେ? ତାମାନେ ଆମେ ଏ ୟୁନିୟନ ବି କହିଲେ କ'ଣ ବୁଝୁ? ଏ ୟୁନିୟନ ବି ସେଟ୍ଟି ହେଉଛି all x such that x belongs to A ବା x belongs to B। ଯଦି ଆମେ ସୂତ୍ର ପଦ୍ଧତିରେ ଲେଖିବା A union B କୁ, ତାହେଲେ କ'ଣ ହବ ନା all x such that x belongs to A ବା x belongs to B। ଆମେ ଏଥିରୁ କ'ଣ ବୁଝିଲେ? ଆମେ ଏହା ବୁଝୁଛେ ଯେ x ଉପାଦାନଟି A ସେଟ୍ରେ ଥାଇପାରେ ବା B ସେଟ୍ରେ ଥାଇପାରେ। ଏଠାରେ x belongs to A ବା x belongs to B ର ଅର୍ଥ ହେଉଛି x ଉପାଦାନଟି A ସେଟ୍ର ବା B ସେଟ୍ର ହୋଇପାରେ। ଠିକ ଅଛି ପିଲାମାନେ? ଆଚ୍ଛା, ବୁଝିପାରିଲ ପିଲାମାନେ? ତାହେଲେ A union B ସେଟ୍ଟି ହେଲା all x such that, for all x such that x belongs to A ବା x belongs to B। ତାର ଅର୍ଥ ଆମେ ବୁଝିଲେ, x belongs to A ବା x belongs to B ର ଅର୍ଥ ହେଉଛି x ଉପାଦାନଟି A ସେଟ୍ର ବା B ସେଟ୍ର ଉପାଦାନ ହେଇପାରେ। ତାପରେ ପିଲାମାନେ ଶିଖିବା A union B ସେଟ୍ଟି କିପରି ନିର୍ଣ୍ଣୟ କରାଯାଏ। ଠିକ ଅଛି? A union B set ନିର୍ଣ୍ଣୟ କରିବା ପାଇଁ ଆମକୁ ଦୁଇଟି ସେଟ୍ ନେବାକୁ ପଡ଼ିବ। ଗୋଟେ ଉଦାହରଣ ନେବା, ଏକ୍ସାମ୍ପଲ 1। ମନେକର A is the set of 1, 2, 3, 4, B is the set of 5, 6, 7, 8। ବର୍ତ୍ତମାନ A union B ନିର୍ଣ୍ଣୟ କରିବା। A union B କେତେ ନା A set ଲେଖିବା, 1, 2, 3, 4 କୁ ଲେଖିବା, ୟୁନିୟନ ଚିହ୍ନ ଦେବା, B set ଲେଖିବା 5, 6, 7, 8। କେତେ ହେଲା? ଆମେ କହିଥିଲେ ଯେ x belongs to A ବା x belongs to B, x A ସେଟ୍ର ଉପାଦାନ ହେଇପାରେ ବା B ସେଟ୍ର ଉପାଦାନ ହେଇପାରେ। ଏଠାରେ ଆମେ x A ସେଟ୍ର ଉପାଦାନକୁ ଲେଖିବା, B ସେଟ୍ର ଉପାଦାନ ମାନଙ୍କୁ ମଧ୍ୟ ଏକାଠି କରିକି ଲେଖିବା। ଠିକ ଅଛି, କ'ଣ ହେଇଗଲା ତାହେଲେ? 1, 2, 3, 4, 5, 6, 7, 8। ପିଲାମାନେ ବୁଝିପାରିଲ ଏ ୟୁନିୟନ ବି କେମିତି ନିର୍ଣ୍ଣୟ କରାଗଲା? ଠିକ ଅଛି, ଆଉ ଗୋଟେ ଏକ୍ଜାମ୍ପଲ ନେବା। ମନେକର A is the set of 1 2, ଏଟା example 2, 1 2 3 4, B is the set of 3 4 5 6, 3 4 5 6। A union B ନିକାଲ ବାହାର କରିବା। ଏ ସେଟ୍ ଲେଖିବା 1 2 3 4 union 3 4 5 6। କ'ଣ ହେଲା? ଏ ସେଟ୍ ଓ ବି ସେଟ୍ର ସମସ୍ତ ଉପାଦାନ ଲେଖିବା। 1 2 3 4, ପୁଣି 3 4 5 6, ସବୁ ଉପାଦାନକୁ ଲେଖିଦେଲି। ବର୍ତ୍ତମାନ ଦେଖାଯାଉଛି ଯେ ଗୋଟେ ଗୋଟେ ଉପାଦାନ ଦୁଇ ଦୁଇ ଥର ଅଛି, ତିନି ଦୁଇ ଥର ଅଛି, ଚାରି ବି ଦୁଇ ଥର ଅଛି। ତେଣୁ ଆମେ ଗୋଟାଏ ତିନି ଦୁଇ ଥର ତିନି ଥର ଲେଖା ହେଇଥିଲେ ତାକୁ ଥରେ ଲେଖିବା। ତିନିକୁ ଚାରିକୁ ବର୍ତ୍ତମାନ ଆମେ ୟାଦେହରୁ କାଢ଼ିଦେବା, ଅର୍ଥ ଆଉ ତିନି ଚାରି ବାରମ୍ବାର ଲେଖିବା ନାହିଁ। ତାହେଲେ କ'ଣ ହେଇଗଲା? ହେଇଗଲା 3 4 5 6। ବୁଝିପାରିଲ ପିଲାମାନେ? ଆଉ ଗୋଟେ ଏକ୍ଜାମ୍ପଲ ନେବା, ଏକ୍ଜାମ୍ପଲ 3। ମନେକର A is the set of A B C D, B is the set of D E F G। A union B କେତେ ହବ କେମିତି ନିର୍ଣ୍ଣୟ କରିବା? ଏ ସେଟ୍ ଲେଖିବା A B C D union B set ଲେଖିବା D E F G। ବର୍ତ୍ତମାନ ଉଭୟ ସେଟ୍ର ସମସ୍ତ ଉପାଦାନମାନଙ୍କୁ ଲେଖିଦେବା। କ'ଣ କ'ଣ ସବୁ ଅଛି? A B C D E F G। ଯେଉଁ ଉପାଦାନ ଅନେକ ଥର ଥିବ ତାକୁ ଆମକୁ ଥରେ ଲେଖିବାକୁ ପଡ଼ିବ। ପିଲାମାନେ, ବର୍ତ୍ତମାନ ତୁମେ ଜାଣିପାରିଲ ଯେ ଏ ୟୁନିୟନ ବି ସେଟ୍ କିପରି ନିର୍ଣ୍ଣୟ କରାଯାଏ। ବର୍ତ୍ତମାନ ତୁମମାନଙ୍କ ପାଇଁ ଆଚ୍ଛା ପିଲାମାନେ, ଏଇ ଯେଉଁ ଆମେ ସବୁ ଉଦାହରଣ ନେଲେ, ଏ ଉଦାହରଣରୁ ଆମେ କ'ଣ କ'ଣ ଶିଖିଲେ ନା ଏ ଓ ବି ସେଟ୍ ଦ୍ୱୟରେ ଥିବା ସମସ୍ତ ଉପାଦାନମାନଙ୍କୁ ନେଇ ଏ ୟୁନିୟନ ବି ସେଟ୍ ଗଠିତ। ଏ ଓ ବି ସେଟ୍ ଦ୍ୱୟରେ ଥିବା ସମସ୍ତ ଉପାଦାନମାନଙ୍କୁ ନେଇ ଏ ୟୁନିୟନ ବି ସେଟ୍ ଗଠିତ। ବୁଝିପାରିଲ ପିଲାମାନେ? ଠିକ ଅଛି, ଗୋଟେ ପ୍ରକାର ସେଟ୍ ନେବା। A is the set of all x such that x belongs to N O x is less than equal to 6। ଆଉ ଗୋଟେ ସେଟ୍ ନେବା, all x such that x belongs to N O x is greater than 5, greater than 4, is less than equal to 10। ପ୍ରଥମେ ଆମେ ଏ ସେଟ୍ ବାହାର କରିବା, ତାପରେ ବି ସେଟ୍ ବାହାର କରିବା, ତାପରେ ଏ ୟୁନିୟନ ବି ନିର୍ଣ୍ଣୟ କରିବା। ଆଗେ ଏ ସେଟ୍ ନିର୍ଣ୍ଣୟ, ଏ ସେଟ୍ ବାହାର କରିବା କେତେ ହେବ? କହିଲା ଅଲ୍ ଏକ୍ସ, ଧର୍ମ କ'ଣ? All x such that x belongs to N, ଅର୍ଥ ଏକ୍ସ ସମସ୍ତ ଗଣନ ସଂଖ୍ୟା ଏବଂ x is less than equal to 6, ଅର୍ଥ ଏକ୍ସ ର ମୂଲ୍ୟ 6 ଠାରୁ ସାନ ଏବଂ 6 ସହିତ, that means 1 2 3 4 5 6। B is the set of all x such that x belongs to N, x ଗଣନ ସଂଖ୍ୟା ସେଟ୍ର ଉପାଦାନ ଏବଂ x ର ମୂଲ୍ୟ କାହା କାହା ଭିତରେ ନା greater than 4, less than equal to 10, 4 ସଂଖ୍ୟାଠୁ ବଡ଼, 10 ସଂଖ୍ୟାଠୁ ସାନ ଏବଂ 10କୁ ମଧ୍ୟ ନିଆଯିବ। ତେଣୁ 4ଠୁ ବଡ଼ କିଏ ନା 5, 6, 7, 8, 9, 10ଠୁ ସାନ 10କୁ ମଧ୍ୟ ନିଆଯିବ ଏବଂ 10 ନିଆଯିବ। ବର୍ତ୍ତମାନ ଆମେ ଏ ସେଟ୍ ଆଉ ବି ସେଟ୍ ପାଇଲେ। ତାପରେ ଏ ୟୁନିୟନ ବି ସେଟ୍ ନିର୍ଣ୍ଣୟ କରିବା। 1 2 3 4 5 6, Union 5, 6, 7, 8, 9, 10, that is equal to, ବର୍ତ୍ତମାନ ସବୁ ଯାକ ଉପାଦାନକୁ ଏକାଠି ଲେଖିଦେବା, 1, 2, 3, 4, 5, 6, 7, 8, 9, 10। ବୁଝିପାରିଲ ପିଲାମାନେ? ତାପରେ ପିଲାମାନେ, ତୁମ ପାଇଁ କାମ। A is the set of 1, 2, 3, B is the set of 3, 4, 5, C is the set of 3, 6, 7, 8, D is the set of 3, 5, 8, 9। ତୁମ ପାଇଁ ପ୍ରଶ୍ନ ହେଉଛି, I A union B ନିର୍ଣ୍ଣୟ କରିବ, second I A union C ନିର୍ଣ୍ଣୟ କରିବ, third I A union D ନିର୍ଣ୍ଣୟ କରିବ, IV B union C ନିର୍ଣ୍ଣୟ କରିବ, B union D ନିର୍ଣ୍ଣୟ କରିବ, C union D ନିର୍ଣ୍ଣୟ କରିବ। ଠିକ ଅଛି ପିଲା? ଏତିକି ସେଟ୍, ନିମ୍ନଲିଖିତ ସେଟ୍କୁ ନିର୍ଣ୍ଣୟ କର। ନିମ୍ନଲିଖିତ ସେଟ୍କୁ ନିର୍ଣ୍ଣୟ। ୟୁନିୟନ ସମ୍ବନ୍ଧୀୟ, ସଂଯୋଗ ସମ୍ବନ୍ଧୀୟ କେତୋଟି ତଥ୍ୟ ବର୍ତ୍ତମାନ ଶିଖିବା। ଠିକ ଅଛି। ଆଚ୍ଛା ପିଲେ, ଏ ୟୁନିୟନ ଏ କେତେ ହେବ? ଏ ୟୁନିୟନ ଏ କେତେ ହେବ, ଆମେ ଆକୁ ବାହାର କରିବା। ମନେକର ଏ ସେଟ୍ ନେବା 1, 2, 3, 4। ଆମକୁ ଏ ୟୁନିୟନ ଏ ନିର୍ଣ୍ଣୟ କରିବାକୁ ପଡ଼ିବ। ତ ଏ ୟୁନିୟନ ଏ ନିର୍ଣ୍ଣୟ କରିବା ବେଳେ ଆମେ କ'ଣ କରୁ? ଏ ସେଟ୍କୁ ଲେଖୁ 1, 2, 3, 4, union B set ଲେଖିବା କଥା। ବି ତ ଏଠି ନାହିଁ, ବି ଜାଗାରେ ପୁଣି ଏ ସେଟ୍ ଅଛି, ତେଣୁ ପୁଣି ଏ ସେଟ୍ ଲେଖିବା 1, 2, 3, 4, that is equal to କ'ଣ ହେଇଗଲା? ବର୍ତ୍ତମାନ ଏ ଆଉ ଉଭୟ ସେଟ୍ରେ ଥିବା ସମସ୍ତ ଉପାଦାନମାନଙ୍କୁ ଏକାଠି ଲେଖିବା। ବୁଝିପାରୁଛ ତ? ଉଭୟ ସେଟ୍ର ସମସ୍ତ ଉପାଦାନ ହେଲେ 1, 2, 3, 4। ଆମେ ଏଠି କ'ଣ ଦେଖିଲେ ଯେ 1, 2, 3, 4 ଏ କାହା ସାଙ୍ଗରେ ସମାନ ନା ଏ ସେଟ୍ ସାଙ୍ଗରେ ସମାନ, ତେଣୁ ଏ ସେଟ୍। ତାହେଲେ ଆମେ କ'ଣ ଶିଖିଲେ? ଆମେ ଶିଖିଲେ A union A is equal to A। ବୁଝିହେଲା ପିଲାମାନେ? ସେଇଭଳି ଆମେ ନିର୍ଣ୍ଣୟ କରିପାରିବା S union S is equal to S। ଏଠାରେ S ଯେକୌଣସି ସେଟ୍ ହେଇପାରେ। ଠିକ ଅଛି। ଆମେ N set union N ବାହାର କରିବା। N union N କେତେ ହେବ ନା N set। ବୁଝିପାରୁଛ ପିଲାମାନେ? ଠିକ ଅଛି, ଆଗକୁ ଯିବା। ଆଉ ଗୋଟେ କଥା, ଫାଇ ୟୁନିୟନ ଫାଇ କେତେ ହେବ? ଯେମିତି A union A is equal to A, S union S is equal to S, N union N is equal to N, ତେଣୁ phi union phi is equal to phi। ବୁଝିପାରିଲ ପିଲାମାନେ? ପ୍ରଥମ ଜିନିଷ ଆମେ ବୁଝିଲେ। Number 2, A is subset of B ହେଲେ A union B କେତେ ହେବ? A is subset of B ହେଲେ A union B କେତେ ହେବ? ଏ ଯଦି A is subset of B ହେଇଥାଏ, ତାହେଲେ A union B କେତେ ହେବ ତାକୁ ନିର୍ଣ୍ଣୟ କରିବା। ସେଥିପାଇଁ କ'ଣ କରିବା ନା ଦୁଇଟା ସେଟ୍ ନେବା, A ଓ B ଦୁଇଟା ସେଟ୍ ନେବା। କେମିତିଆ ସେଟ୍ ନେବା ନା ଯେମିତି A ଓ B ର ଉପସେଟ୍ ହୋଇଥିବ। ଠିକ ଅଛି। ବର୍ତ୍ତମାନ ଏ ସେଟ୍ ଲେଖିଲି ମୁଁ, ମନେକର 1, 2, 3, 4। ବି ସେଟ୍ କେତେ ହେବ? କେତେ ଲେଖିବା ନା ଯେମିତି ଏ ସେଟ୍ଟି ବି ସେଟ୍ର ଉପସେଟ୍ ହେଇଥିବ, ଅର୍ଥାତ୍ ବି ସେଟ୍ଟା ଏ ସେଟ୍ରୁ ଟିକେ ବଡ଼ ହେଇଥିବ।
1, 2, 3, 4, 5, 6। ବଡ଼ ଅର୍ଥ ଇଏ ସମସ୍ତ ଉପାଦାନ ଥାଇ ଆଉ କିଛି ଅଧିକ ଉପାଦାନ ଥିବ। ବର୍ତ୍ତମାନ ଏଠାରେ A is subset of B, କାରଣ ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ରେ ଅଛି, ତେଣୁ A is subset of B। ବର୍ତ୍ତମାନ A union B ନିର୍ଣ୍ଣୟ କରିବା। A union B କେତେ ହେଲା? A union B ହେବ set of 1, 2, 3, 4 union set of 1, 2, 3, 4, 5, 6। ବର୍ତ୍ତମାନ ଉଭୟ ସେଟ୍ର ସମସ୍ତ ଉପାଦାନକୁ ଏକାଠି ଲେଖିଦେବା। ସମସ୍ତ ଉପାଦାନ ହେଲେ 1, 2, 3, 4, 5, 6। ବର୍ତ୍ତମାନ ଦେଖିବା ଆମେ ଏଇ ଯେଉଁ 1, 2, 3, 4, 5, 6 ଇଏ କେଉଁ କାହା ସାଙ୍ଗରେ ସମାନ ହେଇଯାଉଛି ନା ବି ସେଟ୍ ସାଙ୍ଗରେ ସମାନ ହେଇଯାଉଛି। ତ that means is equal to B set। ତାହେଲେ ଆମେ କ'ଣ ପାଇଲେ ନା A is subset of B ହେଲେ A union B is equal to B ହେବ। ବୁଝିପାରିଲ ପିଲାମାନେ? ଯଦି A is subset of B ହୁଏ, ତେବେ A union B set B set ସାଙ୍ଗରେ ସମାନ ହେବ। ଠିକ ଅଛି। ସେହିପରି ଯଦି B is subset of A ହୁଏ, ତେବେ A union B କେତେ ହେବ? A union B A set ସହିତ ସମାନ ହେବ। ତାକୁ ତୁମେ ନିର୍ଣ୍ଣୟ କର। ଓକେ, ତାପରେ ଆଗକୁ ଯିବା। A union phi is equal to କେତେ ହେବ? A union phi is equal to କେତେ ହେବ ନିର୍ଣ୍ଣୟ କରିବା। ମନେକର ଏ ସେଟ୍ ନେବା, ଏ 1 2 ଲେଖିବା ଭଲ ହେବ। 1, 2, 3, 4। ଫାଇ ସେଟ୍ ଆମେ ଜାଣିଛେ କିଛି ନୁହେଁ। ତ ଏ ୟୁନିୟନ ଫାଇ କେତେ ହେଲା? 1, 2, 3, 4 union phi set, that is equal to A union B ରେ କ'ଣ କହୁଥିଲି ନା ଦୁଇଟି ସେଟ୍ରେ ଥିବା ସମସ୍ତ ଉପାଦାନ ମାନଙ୍କୁ ଏକାଠି ଲେଖିବା। ଏଠି ବି ତ ସମସ୍ତ ଉପାଦାନ ମାନଙ୍କୁ ଏକାଠି ଲେଖିଦେବା। ସମସ୍ତ ଉପାଦାନ 1, 2, 3, 4, କିନ୍ତୁ ଫାଇ ସେଟ୍ରେ କିଛି ନାହିଁ, ତେଣୁ ଏତିକି। ବର୍ତ୍ତମାନ ଏ ସେଟ୍ଟି କାହା ସାଙ୍ଗରେ ସମାନ ଦେଖାଯାଉଛି? ଏ ସେଟ୍ ସାଙ୍ଗରେ। ଅତଏବ ଆମେ କ'ଣ ପାଇଲେ? A union phi is equal to A। ବୁଝିହେଲା? ସେଇଭଳି ଆମେ ଆଉ କ'ଣ ଲେଖିପାରିବା ନା S union phi is equal to S, N union phi is equal to N। ବୁଝି ହେଉଛି? ଆଚ୍ଛା ପିଲାମାନେ, ଆମେ ଜାଣିଲେ A union B set A set ଓ ବି ସେଟ୍ର ସମସ୍ତ ଉପାଦାନ ମାନଙ୍କୁ ନେଇ ଗଠିତ। ତେଣୁ ଏ ସେଟ୍ର ସମସ୍ତ ଉପାଦାନ, ଏ ସେଟ୍ର ସମସ୍ତ ଉପାଦାନ କାହାର ଉପାଦାନ କୋଉ ସେଟ୍ରେ ଥିବ? ଏ ସେଟ୍ର ସମସ୍ତ ଉପାଦାନ ଏ ୟୁନିୟନ ବି ସେଟ୍ରେ ରହିବ। ଅର୍ଥାତ୍ A set is a subset of A union B। ବୁଝିପାରିଲ ପିଲାମାନେ? ସେହିପରି ବି ସେଟ୍ର ସମସ୍ତ ଉପାଦାନ ଏ ୟୁନିୟନ ବି ସେଟ୍ରେ ରହିବ। ତେଣୁ ଆମେ କ'ଣ ଲେଖିପାରିବା ନା ବି ମଧ୍ୟ ଏ ୟୁନିୟନ ବି ସେଟ୍ର ଉପସେଟ୍। B is subset of A union B। ଠିକ ଅଛି, ବୁଝିପାରିଲ ପିଲାମାନେ? ଏ ସେଟ୍ ମୁଁ ମନେକର ନେଲି 1, 2, 3, 4। ବି ସେଟ୍ ନିଆଗଲା 3, 4, 5, 6, 7, 8, 9। ମୁଁ ଏ ୟୁନିୟନ ବି ନିର୍ଣ୍ଣୟ କରିବି। ଏ ୟୁନିୟନ ବି କେତେ ହେଲା? ଏ ସେଟ୍ ଲେଖିବା 1, 2, 3, 4 union 4, 5, 6, 7, 8, 9 is equal to କେତେ ହେଇଗଲା? 1, 2, 3, 4, 5, 6, 7, 8, 9। ତାପରେ ମୁଁ କ୍ରମ ବଦଳାଇକି ଲେଖିବି। ମୁଁ ବି ୟୁନିୟନ ଏ ସେଟ୍ଟି ନିର୍ଣ୍ଣୟ କରିବା। ସେଥିପାଇଁ କ'ଣ କରିବା? ଆଗେ ବି ସେଟ୍ ଲେଖିବା। 4, 5, 6, 7, 8, 9 union 1, 2, 3, 4, 4। କେତେ ହେଇଗଲା? ଏକାଠି ଲେଖିଦେଲେ 1, 2, 3, କ୍ରମରେ ଲେଖିଦେଉଛି, 4, 5, 6, 7, 8, 9। ବର୍ତ୍ତମାନ ଆମେ ଦୁଇଟା କ୍ଷେତ୍ରରେ ଏ ୟୁନିୟନ ବି ବାହାର କଲେ ଏହାକୁ ବାହାରିଲା, ବି ୟୁନିୟନ ଏ ବାହାର କଲେ ଏହାକୁ ବାହାରିଲା। ବର୍ତ୍ତମାନ ଏ ଦୁଇଟି ଯାକ ସେଟ୍ ହେଉଛି ଏକା, ତେଣୁ ଆମେ ଲେଖିପାରିବା A union B is equal to B union A। ଅର୍ଥ ସଂଯୋଗ ପ୍ରକ୍ରିୟା କ୍ରମ ବିନିମୟୀ ଅଟେ, କ୍ରମ ବିନିମୟୀ